କ୍ଷୀର ଟଙ୍କାଟେ ବଢ଼ିଲେ ଛେନା କିଲୋ 10 ଟଙ୍କା ବଢ଼ୁଛି। ଯେହେତୁ ଛେନା 20 ଟଙ୍କା, କ୍ଷୀର ରେଟ୍ 4 ଟଙ୍କା ବଢ଼ିଲା, ଆମର ଛେନା 20 ଟଙ୍କା ବଢ଼ିଲା। ମିଠା ସେଥିପାଇଁ ରେଟ୍ ଲାଗିବ। ରେଟ୍ ଲାଗିବ। ମିଠା ଆମେ ଆଗରୁ ବିକୁଥିଲୁ 180 ଟଙ୍କା, 200 ଟଙ୍କା ଗଜା, ଏବେ 220 ଟଙ୍କା ବିକିବୁ। ରସଗୋଲାଟା 5 ଟଙ୍କାଟା 6 ଟଙ୍କା ହେବ, ଆଉ 10 ଟଙ୍କାଟା 12 ଟଙ୍କା ହେବ, 20 ଟଙ୍କାଟା 25 ଟଙ୍କା ହେବ, ଆଉ ପୋଡ଼ କିଲୋଟା 280 ଟଙ୍କା ହେବ। ଆମେ ବେଶୀ ଆଜ୍ଞା।
ପାହାଳ ରେଟ୍ ଠାରୁ ପାହାଳ ଲୋକ ଏଥିପାଇଁ ଆସନ୍ତି ଯେ ହୁଏତ ଟିକେ ଅଳ୍ପ ରେଟ୍ରେ ମିଠା ମିଳିବ ବୋଲି।
ବହୁତ ବହୁତ ଶସ୍ତା ମିଳୁଛି ଆଜ୍ଞା। ତଥାପି ଆମେ ତ ବେଶୀ ରେଟ୍ କିଛି ନେଉନୁ ନା, ସେଇ 10-20 ଟଙ୍କା ଯେମିତି ଏବାଟେ ବଢ଼ୁଛି, ଆମେ ସେଇ ହିସାବରେ 20 ଟଙ୍କା ବଢ଼ଉଛୁ।
ଲୋକମାନଙ୍କ ପ୍ରଭାବ ପଡ଼ିବନି? ଲୋକମାନେ ଆସିବେ?
ନାଇଁ, ପ୍ରଭାବ ପଡ଼ିବନି, ପ୍ରଭାବ କିଛି ପଡ଼ିବନି। ଏମିତି ଆମେ ଓମ୍ଫେଡ଼ 5 ଟଙ୍କା ଦେଉଛୁ, ମାନେ କିଲୋ କେତେ 45 ଟଙ୍କା ଦେଲେ, 50 ଟଙ୍କା ଦେଲେ, ଆମେ ଓମ୍ଫେଡ଼ ଟଙ୍କାଟେ ପଡ଼ିଲେ ଆମର ଏଠି 5 ଟଙ୍କା ପଡ଼ୁଛି।
କୋଉଟେ କେତେ ବେପାର ହୁଏ?
ବେପାର ତ ସେମିତି ଆମେ କହିପାରିବୁନି କେତେ ପଡ଼େ। ଟଙ୍କା 10,000, 20,000, 25,000 ଏମିତି ବେପାର ପଡ଼େ।
3 ଦିନ ହେଲା ଲସ୍ ହଉନି?
ଲସ୍ ହେବନି କେମିତି? ସବୁ ଲସ୍ ଅଛି ଆମର। ମିଠା ଲସ୍ ହେଲା, ଶିରା ଲସ୍ ହେଲା, ସବୁ ପ୍ରକାର ଲସ୍ ଅଛି। ଆଉ ଲସ୍ ହେବନି କେମିତି?
ପ୍ରଭାବ ତ ନିଶ୍ଚିନ୍ତ ପଡ଼ିବ କଷ୍ଟମରଙ୍କର, କାହିଁକିନା ଯେଉଁ ରେଟ୍ରେ ଆମେ ଦେଉଥିଲୁ, ରେଟ୍ ବଢ଼ିଲା ପରେ ଆମେ ବଢ଼େଇବୁ ରେଟ୍। ଆଉ ବନ୍ଦ ଯୋଗୁଁ ଅନ୍ୟ ଅଲଗା ଦୋକାନମାନଙ୍କରୁ ସିଏ କିଣିଥିବେ, ନିଶ୍ଚିନ୍ତ ପାହାଳ ଠାରୁ ଅଧିକ ରେଟ୍ରେ ବି କିଣୁଛନ୍ତି। ନିଷ୍ପତ୍ତି ଆମର ନୁହେଁ ଏଗୋଟା। ପ୍ରତ୍ୟେକ ଥର ଯେତେବେଳେ ଛେନା ରେଟ୍ ବଢ଼େ, ଦୋକାନୀମାନେ ହିଁ ବନ୍ଦ କରନ୍ତି ଆଜ୍ଞା। ଆମେ ଚେଷ୍ଟା କରିଛୁ ବନ୍ଦ କରିକି ନୂଆ ରେଟ୍ରେ ଗ୍ରାହକମାନଙ୍କଠୁ ନେବା ପାଇଁ। ସେଗୁଟା ନିଶ୍ଚିନ୍ତ ଚାହିଦା ରହିବ ପାହାଳ ମିଠା।